ଜେଲ୍ରୁ ଫେରାର ମାରିଥିବା ବିଚାରାଧୀନ କଏଦୀର ଉନ୍ମତ୍ତ କାଣ୍ଡ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ କଟୁରୀରେ ନିଜ ଆଈକୁ ହାଣି ହତ୍ୟା। ସମ୍ପୃକ୍ତ ନାବାଳିକାର ମା ଏବଂ ସମ୍ପର୍କୀୟଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି।
ସମ୍ବଲପୁର ରେଢ଼ାଖୋଲରେ ଚାଞ୍ଚଲ୍ୟ। ସ୍ତ୍ରୀର ପ୍ରେମିକକୁ ସ୍ୱାମୀ ଗୁଳି ମାରିଥିବା ଅଭିଯୋଗ। ଗୁରୁତର ଆହତ ଅବସ୍ଥାରେ ପ୍ରେମିକକୁ କଟକ ସ୍ଥାନାନ୍ତର। 2 ବର୍ଷ ହେଲା ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ରହୁଥିଲା ସ୍ତ୍ରୀ।
ବାଲେଶ୍ୱର ଅଞ୍ଚଳରେ ସାପ ବିଷ ରାକେଟ୍। ବାଲିଆପାଳ ଅଞ୍ଚଳରୁ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ବନ ବିଭାଗ। 25ଟି ନାଗ ଉଦ୍ଧାର। ରାଜ୍ୟ ବାହାରକୁ ମଧ୍ୟ ରାକେଟ୍ ଲମ୍ବିଥିବାର ସନ୍ଦେହ।
ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ସଫଳ ହେଲା ଆଜିର ପ୍ରକ୍ରିୟା। ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପିତ ହେବା ପରେ ହ୍ରାସ ପାଇଲା କକ୍ଷପଥର ପରିଧି। ଆସନ୍ତାକାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ମଡ୍ୟୁଲ।
ଯାଜପୁର ବରୀ ଅମଠପୁରରେ ମହିଳାଙ୍କୁ ମାରି ଖାଇଦେଲା କୁମ୍ଭୀର। ବିରୂପା ନଦୀ ଘାଟରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରି ନଦୀ ଭିତରକୁ ଟାଣି ନେଇଥିଲା। ବହୁ ଖୋଜାଖୋଜି ପରେ ନଈକୂଳରୁ ମିଳିଛି ମହିଳାଙ୍କର ଦେହାବଶେଷ।
ଆଜିଠୁ ରାଜ୍ୟର କିଛି ଅଞ୍ଚଳରେ ହୋଇପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ଉପକୂଳରୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା।
ଏବଂ ଶ୍ରାଦ୍ଧ ଦିବସରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।